ରଜ ଲାଗୁଛି ସଜ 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 ଲାଗୁଛି ରଜ ରଜ।
କାଇଁ ଲାଗୁଛି, କାଇଁ ଲାଗୁଛି ମତେ କି ପ୍ରେମ ହେଇଛି।
ମୋର ଉଡ଼ି ଯାଏ, ମୋର ଉଡ଼ି ଯାଏ, ମୋର ଉଡ଼ି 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 ଯାଏ ଲାଲ ଚୁନରି।
ଫିଲ୍ମି ଫ୍ରାଇଡେ ସହିତ ଆଜି ହେଉଛି ପହିଲି ରଜ, ଆଉ ପହିଲି ରଜରେ ଓଲିଉଡ଼ର ସୁପରଷ୍ଟାର ନିଜ ଦର୍ଶକଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଫିଲ୍ମି ଫ୍ରାଇଡେରେ। ତେବେ ରଜରେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାର ମଜା ସବୁବେଳେ ନିଆରା। ରଜରେ ଯେହେତୁ କି ରଜକୁ ଉପଭୋଗ କରିବା ପାଇଁ ଓଡ଼ିଆ ଦର୍ଶକ ଖୋଜନ୍ତି କିଛି ନୂଆ କାହାଣୀ, କିଛି ନୂଆ ଷ୍ଟୋରି, ଆଉ ନୂଆ ଓଡ଼ିଆ ଦର୍ଶକ ଖୋଜନ୍ତି କିଛି ନୂଆ ନୂଆ ଷ୍ଟାରକୁ ଅନ୍ ସ୍କ୍ରିନ୍ ଦେଖିବାର। ତେବେ ସେମିତି ହିଁ କିଛି ଗୋଟେ ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଡ୍ରାମା ଷ୍ଟୋରି ନେଇକି ଦର୍ଶକଙ୍କ ପାଖକୁ ଆସିଛନ୍ତି ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତାଙ୍କ ସହିତ ଏହି ଫିଲ୍ମରେ ଅନେକ ଗୁଡ଼ିଏ ଷ୍ଟାର ମଧ୍ୟ ଅଛନ୍ତି, ଯେମିତିକି ଆକାଶ ଦାସ, ଲିପ୍ସା, ପୁନମ ମିଶ୍ର, ରାଜେଶ ରାଜ ଏବଂ ଜସ୍ମିନ ରଥଙ୍କ ଭଳି ମଧ୍ୟ କଳାକାର ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳୁଛନ୍ତି। ତେବେ ଆଜି ଏହି ଫିଲ୍ମର ମହାରାଜା ପିକ୍ଚର ପ୍ୟାଲେସରେ ହେଉଛି ପ୍ରିମିୟର ସୋ ଏବଂ ପ୍ରିମିୟର ଶୋରେ ଫିଲ୍ମର କାଷ୍ଟ ଆଣ୍ଡ କ୍ରିଉଙ୍କ ସହିତ ଅଛନ୍ତି ଅନେକ ଗୁଡ଼ିଏ ଦର୍ଶକ, ଯେଉଁମାନେ ଫିଲ୍ମର ଟ୍ରେଲର ଆଉ ଫିଲ୍ମର ଗୀତ ଗୁଡ଼ିକୁ ବହୁତ ପସନ୍ଦ କରିଛନ୍ତି, ବହୁତ ଉପଭୋଗ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଏହାର ଗୋଟେ ରଜ ଗୀତ ମଧ୍ୟ ଟ୍ରେଣ୍ଡିଂ ଚାଲିଛି। ତ ଫିଲ୍ମଟି ରିଲିଜ୍ ହୋଇସାରିଛି ଆଉ ଫିଲ୍ମର ପ୍ରିମିୟର ଶୋକୁ କେତେ ଉପଭୋଗ କରୁଛନ୍ତି ଦର୍ଶକ ଏବଂ କଳାକାର, ଚାଲନ୍ତୁ ଦେଖିବା ଆଜିର ଏପିସୋଡରେ।
ଚନ୍ଦ୍ରବଂଶୀ ପାଇଁ ବହୁତ ଖୁସି ଲାଗୁଛି ଯେ ରଜରେ ଆମ ଓଡ଼ିଆ ମାନଙ୍କର ଗୋଟେ ବଡ଼ ପର୍ବ ରଜ, ଆଣ୍ଡ ସେଥିରେ ଆମ ସିନେମାଟି ରିଲିଜ୍ ହେଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ସମସ୍ତେ ଦେଖିକି ବହୁତ ସାରା ଭଲ ପାଇବା ଦେବେ। କାହାଣୀଟି ବହୁତ ସୁନ୍ଦର, ଘରୋଇ କାହାଣୀ, ଆଣ୍ଡ ଆପଣ ସହପରିବାର ସହିତ ବହୁତ ସୁନ୍ଦର ଭାବରେ ତାକୁ ଡିରେକ୍ଟ କରିଛନ୍ତି ଆମ ଡିରେକ୍ଟର। ସମସ୍ତ ପୁରା ଏଣ୍ଟାୟାର ଟିମ୍ ର ବହୁତ ହାର୍ଡ଼ୱାର୍କ ରହିଛି ଆ ପଛରେ। ସୋ ଆପଣମାନେ ଆସନ୍ତୁ ଆଉ ସିନେମା ଦେଖନ୍ତୁ।
ଏଇଟା ମଲ୍ଟି ଷ୍ଟାରର ଯେତିକି କହି ନ ପାରିବି, ସବୁ ଓଡ଼ିଆ ଦର୍ଶକମାନଙ୍କୁ ପ୍ରଥମେ ରଜର ଅଭିନନ୍ଦନ ଦେବି। ଆପଣଙ୍କୁ ବି ରଜର ଅନେକ ଅନେକ ଅଭିନନ୍ଦନ। କିନ୍ତୁ ହଁ, ଏତିକି କହିବି, ଏଇଟା ଗୋଟେ ପରିବାରର କାହାଣୀ। ଯଦି ଜୋନ୍ କୁହାହେବ, 90sରେ ଯେମିତି ଗୋଟେ ପରିବାରର କାହାଣୀଟେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲା, ସେଇଥିପାଇଁ ପ୍ରତିଟି ପରିବାର ତା ସହିତ କନେକ୍ଟ କରିପାରୁଥିଲେ। ତ ମୁଁ କହିବି ଚନ୍ଦ୍ରବଂଶୀ ଫିଲ୍ମଟି ସେମିତି ଗୋଟେ ଫିଲ୍ମ ଯେଉଁଠିକି ସମସ୍ତେ ନିଜ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବରକୁ କନେକ୍ଟ କରିପାରିବେ।
ମୋର ଉଡ଼ି ଯାଏ, ମୋର ଉଡ଼ି ଯାଏ, ମୋର ଉଡ଼ି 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 ଯାଏ ଲାଲ ଚୁନରି, ମୋର ଉଡ଼ି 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 ଯାଏ ଲାଲ ଚୁନରି। ଗୀତ ଗୁଡ଼ିକ ବହୁତ ହି ମନଛୁଆଁ ହେଇଛି। ଅଲରେଡ଼ି ରିଲିଜ୍ ହେଇଗଲାଣି ସବୁ ଗୀତ ଗୁଡ଼ିକ। ସମସ୍ତେ ଭଲ ପାଇବା ବହୁତ ଦେଉଛନ୍ତି। ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ପ୍ରୋଜେକ୍ଟରେ କାମ କରିକି। ପ୍ରୀତମ ଭାଇଙ୍କର ଏଇଟା back to back third film ଯେଉଁଥିରେ ମୁଁ ଗାଇଛି। ଗୁଡୁ ଗ୍ୟାଙ୍ଗଷ୍ଟାର, ତାପରେ କଟକ, ତାପରେ ଚନ୍ଦ୍ରବଂଶୀ। ତ ଏଇ ଫିଲ୍ମରେ ଗୀତ ଗୁଡ଼ିକ ଲେଖିଛନ୍ତି ଗୀତିକାର ତପୁ ନାୟକ ଏବଂ ସଙ୍ଗୀତରେ ସଜେଇଛନ୍ତି ଅସଦ ନିଜାମ। ଯେମିତିକି ସମସ୍ତେ ଜାଣିଛନ୍ତି, ସେଇ ଯୋଡ଼ି ଯେତେବେଳେ ଯାହା କରନ୍ତି ସବୁ ଗୀତ ହିଟ୍। ତ ମୋତେ ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ସୁନ୍ଦର ତିନିଟି ଗୀତ ଏଇ ସିନେମାରେ ଗାଇକି।
ରଜରେ ସବୁ ଲେଡ଼ିଜ୍ ଜେଣ୍ଟ ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଉପଭୋଗ କରନ୍ତୁ, ରଜ ପାନ ଖାଆନ୍ତୁ ଏବଂ ଯେମିତି ଆମର ଚିରାଚରିତ ପ୍ରଥା ଦୋଳି ଝୁଲିବା, ବି ସେଫ୍, ଆଉ ଦୋଳି ଖେଳଟା ମଧ୍ୟ ନିହାତି ହେବା ଦରକାର ନୂଆ ଡ୍ରେସ୍ ସହିତ। ଏବଂ ନିହାତି not only ଚନ୍ଦ୍ରବଂଶୀ, ଯେତେ ସାରା ଓଡ଼ିଆ ଫିଲ୍ମ ହେଇଛି, ଓଡ଼ିଆ ଚଳଚ୍ଚିତ୍ର ଆସିଛି, ଆମର ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ରିଲିଜ୍ ହେଇଛି ଓଡ଼ିଆର। ଆଉ ସବୁ ଯେମିତି କୁହନ୍ତି ସିଙ୍ଗରମାନଙ୍କର ହଉ, ଆକ୍ଟରମାନଙ୍କର ହଉ, ଗୋଟେ ଏଇଟା ହେଉଛି ଗୋଟେ ପର୍ବ ଯେଉଁଥିରେ କି ସେମାନେ ସେଲିବ୍ରେଟ୍ କରନ୍ତି ଆଜ୍ ଅ ମୁଭି ସିଜନ୍। ତ ଏଇ ଫିଲ୍ମ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ହେଇଛି ଆଉ ବହୁତ ଏଫର୍ଟ ଦେଇକି କରାହେଇଛି। ସୋ ଆପଣ ଆସନ୍ତୁ, ଦେଖନ୍ତୁ ନିହାତି। ବହୁତ ସୁନ୍ଦର ଦୁଇଟା ଗୀତ ମୁଁ ଏଇଥିରେ ଗାଇବା ପାଇଁ ସୁଯୋଗ ପାଇଛି। ଗୋଟେ ହେଉଛି ଚନ୍ଦ୍ରବଂଶୀ ଟାଇଟଲ୍ ଟ୍ରାକ୍ଟା ଏବଂ ଆଉ ଗୋଟେ ଗୀତ ହେଉଛି ଗୋଟେ ରୋମାଣ୍ଟିକ୍ ଗୀତ। ସୋ ରୋମାଣ୍ଟିକ୍ ଗୀତର ଦୁଇ ପଦ ଶୁଣଉଛି। କାଇଁ ଲାଗୁଛି, କାଇଁ ଲାଗୁଛି ମତେ କି ପ୍ରେମ ହେଇଛି, କାଇଁ ଲାଗୁଛି, କାଇଁ ଲାଗୁଛି ମତେ କି ପ୍ରେମ ହେଇଛି, କାଇଁ ଲାଗୁଛି, କାଇଁ ଲାଗୁଛି ମତେ କି ପ୍ରେମ ହେଇଛି, କାଇଁ ଲାଗୁଛି, କାଇଁ ଲାଗୁଛି ମତେ କି ପ୍ରେମ ହେଇଛି।
ବହୁତ ବଡ଼ କାଷ୍ଟିଂ ନେଇକି ପ୍ରଡ୍ୟୁସର ଏବଂ ଦୁଇ ଜଣ ଯିଏ ଡିରେକ୍ଟର ଅଛନ୍ତି, ପ୍ରୀତମ ଏବଂ ଆମର ୟଶ ଆଉ ସୁନୀଲ, ଗୋଟେ ପ୍ରଚେଷ୍ଟା କରିଛନ୍ତି ଚନ୍ଦ୍ରବଂଶୀକୁ ଆଣିବା ପାଇଁ। ମୋର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଏ କାହାଣୀ ଏବଂ ବାକି ସବୁ ଜିନିଷ ଭଲ ଲାଗିବ। ଗୀତ ଗୁଡ଼ିକ ଶ୍ରୁତି ମଧୁର ହେଇଛି। ତେଣୁକରି ଆଶା କରିବି ରଜ ପର୍ବରେ ଆହୁରି ଦୁଇଟି ଛବି ବୋଧେ ରିଲିଜ୍ ହେଇଛି, ଏଇଟା ଅନୁଭବଙ୍କର କୁହୁଡ଼ି ଏବଂ ବାବୁସାନଙ୍କର ପାୱାର। ତେଣୁକରି ସେମାନଙ୍କୁ ବି ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ମୁଁ ଚାହିଁବି ଯେ ଦର୍ଶକମାନେ ଏଇ ସବୁ ସିନେମାକୁ ମନ ଭରିକି ଉପଭୋଗ କରନ୍ତୁ ଆଉ ସବୁ ସିନେମା ଚାଲୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁ, ଏଇଟା ହିଁ ମୋର ରହିବ।
ଆଜି ପହିଲି ରଜରେ ଆମ ସିନେମା ଚନ୍ଦ୍ରବଂଶୀ ରିଲିଜ୍ ହେଇଛି, ତ ବହୁତ ସ୍ପେଶାଲ ଫିଲ୍ ହେଉଛି। ରଜରେ ପିଲାଦିନରୁ ମୁଁ ଦେଖିଛି କି ରଜରେ ଓଡ଼ିଆ ସିନେମା ରିଲିଜ୍ ହୁଏ ଆଣ୍ଡ ଲୋକମାନେ ବହୁତ ଇଣ୍ଟରେଷ୍ଟ ସହିତ ଯାଆନ୍ତି ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଦେଖିବା ପାଇଁ। ଆମର ଏଇ ସିନେମା ଚନ୍ଦ୍ରବଂଶୀ ମୁଁ କହିବି ଗୋଟେ original content, original story. So ମୁଁ ଇଭେନ୍ ଏଇଟା ବି କହିଥିଲି କି ଯେଉଁମାନେ ବି କହିପାରିବେ କି ଏଇ ସିନେମାରୁ କପି, ମୁଁ ସେମାନଙ୍କୁ ଟିକେଟ୍ ପଇସା ବାପସ କରିବି। ସୋ ୟେସ୍, ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ରିକ୍ୱେଷ୍ଟ, ଯେମିତି ରଜରେ ନୂଆ ଡ୍ରେସ୍ ପିନ୍ଧିବାଟା କମ୍ପଲସରି, ପୋଡ଼ ପିଠାଟା କମ୍ପଲସରି, ପାନ ଖାଇବାଟା କମ୍ପଲସରି, ସେମିତି ଆଜ୍ଞା ଓଡ଼ିଆ ସିନେମା ଦେଖିବାଟାକୁ ବି ଭାବି ଦିଅନ୍ତୁ ରଜରେ କମ୍ପଲସରି। ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଚାରୋଟି ଓଡ଼ିଆ ସିନେମା ରିଲିଜ୍ ହେଇଛି, ଚାରିଟା ଯାକ ଦେଖନ୍ତୁ। ଆଉ ଟିକେ ତ ମୁଁ ସେଲଫିସ୍ ହେବି ହିଁ, ଚନ୍ଦ୍ରବଂଶୀରୁ ଷ୍ଟାର୍ଟ କରନ୍ତୁ।
ବଢ଼ିଆ ବଢ଼ିଆ ବଢ଼ିଆ। ରଜରେ ଫିଲ୍ମ ଏଥର ଚାରିଆଡ଼େ ଧମାକ କରିବ। ବହୁତ ବଢ଼ିଆ ହେଇଛି। ମୁଁ ତ ଦେଖିପାରିଲିନି, ସବୁ ପଛରେ ଆସି ପହଞ୍ଚିଲି। ନିଶ୍ଚୟ ଭଲ ହେଇଛି। ଦର୍ଶକମାନଙ୍କୁ ପଚାରନ୍ତୁ, ସେମାନେ ଭଲ କହିଲେ ଭଲ ହେବ। ଯାହା ହଉ, ଏମିତି ଚାଲୁ ସିନେମା ଚାଲୁ, ଓଡ଼ିଶାର ସିନେମା ଚାଲୁ। ମନ୍ଦିର ହେଉଛି ତ ସବୁ ଭେଟରାନ୍ ମାନେ ଅଛ ସବୁ ସିନେମାରେ, ନିଶ୍ଚୟ ବଢ଼ିଆ ହେବ, ସମସ୍ତଙ୍କୁ ବଢ଼ିଆ ଲାଗିବ।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଯେ ଫିଲ୍ମ କେତେ ଭଲ ପାଇବା ମିଳୁଛି। ନିଶ୍ଚିତ ଭାବରେ ଯେଉଁ ପରିଶ୍ରମ ସମସ୍ତେ କରିଥାନ୍ତି, ଟେକ୍ନିସିଆନ୍, ଆର୍ଟିଷ୍ଟ, ଯେତେବେଳେ ଦର୍ଶକମାନଙ୍କର ତାଳି ଏବଂ ପ୍ରଶଂସା ଶୁଣନ୍ତି, ସେତେବେଳେ ସେଇଟା ହିଁ ପ୍ରକୃତ ପୁରସ୍କାର। ଏବଂ ରଜରେ ରିଲିଜ୍ ହେଇଛି, ବହୁତ ଭଲ ପାଇବା ମିଳୁଛି। ୟାଠୁ ବଡ଼ ପୁରସ୍କାର ଆଉ କିଛି ନୁହେଁ। ବହୁତ ଭଲ ଲାଗୁଛି।
ରଜ ଲାଗୁଛି ସଜ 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 ଲାଗୁଛି ରଜ ରଜ। ଏ ମୁଭିରେ ଆକ୍ଚୁଆଲି ମୁଁ ତିନିଟା ଗୀତ ଗାଇଛି, କିନ୍ତୁ ରଜ ଗୀତ ଅଲରେଡ଼ି ଟ୍ରେଣ୍ଡ କରୁଛି। ରଜରେ ରିଲିଜ୍ ହେଇଛି ଚନ୍ଦ୍ରବଂଶୀ। ବହୁତ ବହୁତ କଂଗ୍ରାଚୁଲେଟ୍ କରିବି ଆମ ପ୍ରଡ୍ୟୁସର ପ୍ରୀତମକୁ, ପୁନମକୁ, ଆକାଶ ଭାଇଙ୍କୁ, ସିଦ୍ଧାନ୍ତ ସରକୁ, ଯେଉଁମାନେ ବି, ସୀତମ ଭାଇ, ଯେଉଁମାନେ ଫିଚର କରୁଛନ୍ତି ଏ ସିନେମାରେ। ତା ସହିତ ଆମ ମ୍ୟୁଜିକ୍ ଡିରେକ୍ଟର ଅସଦ ନିଜାମକୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ସୁନ୍ଦର ଗୀତ ମୋତେ ଦେଇଛନ୍ତି। ତପୁ ନାୟକ ଭାଇ ଲେଖିଛନ୍ତି। ସ୍ୱୟଂ ଆଉ ମୁଁ ଗୋଟେ ଡୁଏଟ୍ ଗାଇଛୁ, ମୋର ଗୋଟେ ସୋଲୋ ଅଛି, ପ୍ଲସ୍ ଚାରି ଜଣ ସିଙ୍ଗର ଆମେ ମିଶିକି ଆଉ ଗୋଟେ ଗୀତ ଗାଇଛୁ। ତ ଆଶା କରୁଛି ରଜରେ ସମସ୍ତେ ଆସିବେ, ଦେଖିବେ ଚନ୍ଦ୍ରବଂଶୀ, ବହୁତ ଭଲ ପାଇବା ଦେବେ।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ମହାରାଜା ପିକ୍ଚର ପ୍ୟାଲେସ୍, ଯେଉଁଠାରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଚନ୍ଦ୍ରବଂଶୀର ପ୍ରିମିୟର ସୋ ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରିମିୟର ଶୋକୁ ଆସିଥିବା କାଷ୍ଟ ଆଣ୍ଡ କ୍ରିଉ ଫିଲ୍ମର ଦର୍ଶକମାନଙ୍କୁ ଅପିଲ କରିଛନ୍ତି ଯେ ସେମାନେ ରଜରେ ଫିଲ୍ମକୁ ଆସିକି ପ୍ରେକ୍ଷାଳୟରେ ଦେଖନ୍ତୁ ଏବଂ ଖାଲି ଚନ୍ଦ୍ରବଂଶୀ ଓଡ଼ିଆ ଚଳଚ୍ଚିତ୍ର ନୁହଁ, ଯେକୌଣସି ଓଡ଼ିଆ ଚଳଚ୍ଚିତ୍ର ବି ପଡ଼ିଛି, ତାକୁ ଆସିକି ଦେଖନ୍ତୁ। ଓଡ଼ିଆ ଚଳଚ୍ଚିତ୍ରକୁ ଯେଉଁ ଭଲ ପାଇବା ଓଡ଼ିଆ ଚଳଚ୍ଚିତ୍ର ପାଇବା ଦରକାର, ସେଇଭଳି ଭଲ ପାଇବା ଦର୍ଶକମାନେ ଦେଲେ ଆହୁରି ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଗକୁ ବଢ଼ିବ ଏବଂ ଫିଲ୍ମ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ଫିଲ୍ମର କଳାକାରମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ସିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।